ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଯେଉଁ କ୍ୟାଟାଗୋରୀ ବନାଉଛନ୍ତି, ଯେଉଁ ଭିଡ଼ିଓ କ୍ୟାଟାଗୋରୀ ବନାଉଛନ୍ତି, ଆକ୍ଚୁଆଲି ବହୁତ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଭାଇ, ମୁଁ ଏଇ ଟାଇପ୍ର ଭିଡ଼ିଓ ବନାଉଛି, ସେଇଟା କେଉଁ କ୍ୟାଟାଗୋରୀ ଅଣ୍ଡରରେ ଯିବ? ଆମେ ଜାଣିଛେ ଯେ ଭିଡ଼ିଓର ବହୁତ ସାରା କ୍ୟାଟାଗୋରୀ ଅଛି, ଯେମିତିକି ଆପଣଙ୍କର ହେଇଗଲା ପିପୁଲ୍ ଆଣ୍ଡ ବ୍ଲଗ୍ ହେଇଗଲା, କମେଡ଼ି ହେଇଗଲା, ଆପଣଙ୍କର ଏଜୁକେସନାଲ୍ ହେଇଗଲା, ଆପଣଙ୍କର ନ୍ୟୁଜ୍ ଆଣ୍ଡ ପଲିଟିକ୍ସ ହେଇଗଲା, how to style ନା କ'ଣ ଏମିତି ଗୋଟେ ଅଛି, ଠିକ୍ ଅଛି। ତ ଏଇସବୁ ଯେଉଁ ଚ୍ୟାନେଲ୍ କ୍ୟାଟାଗୋରୀ ଗୁଡ଼ାକ ଅଛି, ତ କେଉଁ ଭିଡ଼ିଓ ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି ସେଇଟା କେଉଁ କ୍ୟାଟାଗୋରୀ ଅଣ୍ଡରରେ ଯିବ, ମୁଁ ସେଇଟା ଗୋଟେ ଆପଣଙ୍କୁ ଡିଟେଲ୍ସ ଆଜି କହିବି। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ତ ବେଲ୍ ଆଇକନ୍କୁ ଦାବି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଭଳି ଭାବରେ ହେଲ୍ପଫୁଲ୍ କଣ୍ଟେଣ୍ଟ ବା ଟିପ୍ସ ଭିଡ଼ିଓ ଆପଣ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣଙ୍କର ଫାର୍ଷ୍ଟ ହେଇଗଲା, ଆପଣଙ୍କର କ'ଣ ଆସିବ ନା ଆପଣଙ୍କର ଆସିଲା ଯେମିତିକି people and blog। People and blog ସବୁ ଅଛି ଗୋଟେ କ୍ୟାଟାଗୋରୀ, ଆପଣଙ୍କର ଦେଖିବେ, ତାଙ୍କ ଅଣ୍ଡରରେ ଆପଣଙ୍କ ବ୍ଲଗିଂ ଭିଡ଼ିଓ କେବଳ ଆସିବ। ବ୍ଲଗିଂ ଭିଡ଼ିଓ ଯଦି କରୁଛନ୍ତି, ପିପୁଲ୍ ଆଣ୍ଡ ବ୍ଲଗ୍ସ ଆପଣ କ୍ୟାଟାଗୋରୀ ଆପଣ ତାକୁ ରଖିପାରିବେ। ସେକେଣ୍ଡ ହେଉଛି ଆପଣଙ୍କର ଗେମିଂ। ଗେମିଂ ହେଇଗଲା। ଗେମିଂ ଅଣ୍ଡରରେ କ'ଣ କ'ଣ ଆପଣଙ୍କର ଆସିବ ନା ଆପଣଙ୍କର ଆପ୍ ରିଲେଟେଡ୍ ଆସିବ। ଯଦି ଗେମିଂ କିଛି ଆପ୍ଲିକେସନ୍ ଅଛି, ଆପ୍ ରିଲେଟେଡ୍ ହେଇଗଲା ଆପଣଙ୍କର। ଦେନ୍ ହେଉଛି ଆପଣଙ୍କର ଲାଇଭ୍ ଷ୍ଟ୍ରିମ୍ କରିବେ, ଗେମ୍ର ଲାଇଭ୍ ଷ୍ଟ୍ରିମ୍ କରିବେ। ଦେଖିବେ ଆପଣଙ୍କର ଫ୍ରି ଫାୟାର ହେଇଗଲା, ଯେଉଁ ପବଜି ଯେଉଁ ଖେଳୁଛନ୍ତି, ଯେଉଁ ଗେମ୍ ଗୁଡ଼ା ସବୁ ରମି ଖେଳୁଛନ୍ତି, ଯାହା ସବୁ ପୁରା ଲିଗାଲ ୱେରେ ଯେଉଁ ଖେଳୁଛନ୍ତି, ଯେଉଁ ବା ଖେଳୁଛନ୍ତି, ଗେମିଂ କରୁଛନ୍ତି, ତ ସେଠିକି ଆପଣ କ'ଣ କରିବେ ନା ଆପଣଙ୍କର ଗେମ୍ର ଲାଇଭ୍ ଷ୍ଟ୍ରିମିଂ କରିପାରିବେ, ଠିକ୍ ଅଛି। ଥାର୍ଡ଼ ଆପଣଙ୍କର ହେଇଗଲା ନା ଟିପ୍ସ ଦେବେ, ଗେମିଂ ଟିପ୍ସ ଦେବେ, କେମିତି ଆପଣଙ୍କ ସେଥିରେ ସକ୍ସେସ୍ ହେବେ। ଓକେ, ଗେମିଂ ଟିପ୍ସ ଦେବେ ଯଦି ଭିଡ଼ିଓ। ଦେନ୍ ହେଉଛି ଟ୍ରିକ୍ସ ଦେବେ, ଗେମିଂ ଟ୍ରିକ୍ସ ବି ଦେବେ। ଦେନ୍ ହେଉଛି ଅପଡେଟ୍ ଦେବେ, ଅପଡେଟ୍, ନୂଆ ଯଦି କିଛି ଗେମ୍ ଆସିଲା ବି ଅପଡେଟ୍। ଯଦି ଏଇ ଟାଇପ୍ର ଯେଉଁ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ତାକୁ କରିବେ ଗେମିଂ ତାକୁ ରଖିପାରିବେ, ଗେମିଂ ଅଣ୍ଡରରେ ରଖିପାରିବେ, କ୍ୟାଟାଗୋରୀ ଅଣ୍ଡରରେ। ତାର how to style ଅଣ୍ଡରରେ କ'ଣ ବହୁତ ସାରା ୟୁଟ୍ୟୁବର୍ସ ଅଛନ୍ତି, ନୂଆ ୟୁଟ୍ୟୁବର୍ସ ମାନେ ଅଛନ୍ତି, ଆଉ ପୁରୁଣା ବି କିଛି ହେଇଗଲେଣି, ଯେଉଁମାନେ କି ଆଜିକା ଡେଟ୍ରେ how to style actually କେଉଁ କ୍ୟାଟାଗୋରୀ, ତା କ୍ୟାଟାଗୋରୀ ଅଣ୍ଡରରେ କେଉଁ କେଉଁ ଭିଡ଼ିଓ ସବୁ ଜାଣିନାହାନ୍ତି। ତ ଦେଖନ୍ତୁ, ମୁଁ କହିଦେଉଛି ଆପଣ how to ଷ୍ଟାଇଲ୍ରେ ଯିବ, ଆପଣଙ୍କର ରେସିପି ଯିବ, ଯେଉଁ କିଚେନ୍ ରୋଷେଇ କରିକି ଆପଣ ଯେଉଁ ଭିଡ଼ିଓ ବନେଇକି ଦେଖୁଛନ୍ତି, ମ୍ୟାକ୍ସିମମ୍ କେସ୍ରେ ଲେଡ଼ିଜ୍ ମାନେ ଯେଉଁ ଅଛନ୍ତି କିଚେନ୍ରେ ବା କ'ଣ କ'ଣ ରୋଷେଇ କରିକି ଯେଉଁ ଛାଡ଼ୁଛନ୍ତି, ସେଇଟା how to style category ଯିବ। ରେସିପି ଭିଡ଼ିଓ ଯଦି ଆପଣ ବନାଉଛନ୍ତି, କୁକିଂ ଭିଡ଼ିଓ ବା କୁକିଂ ଭିଡ଼ିଓ ଯଦି ଆପଣଙ୍କର ବନାଉଛନ୍ତି, ତାହେଲେ ଆପଣଙ୍କର ସେଇଟା କେଉଁଥିରେ ଯିବ? How to style. ଦେନ୍ ହେଉଛି ବିୟୁଟି। ବିୟୁଟି ମାନେ ଆପଣଙ୍କର ଦେଖିବେ, ମାନେ ମୁଁ ଆଜି କେଉଁ କସ୍ମେଟିକ୍ସ ୟୁଜ୍ କରୁଛି, ଦେଖନ୍ତୁ ମୁଁ ଏଇଟା ଲଗାଇବା ଦ୍ୱାରା ମୋର କେତେ ଗ୍ଲୋ ହେଉଛି। ଆପଣ ଯେଉଁ ପ୍ରଡ଼କ୍ଟର ପ୍ରମୋସନ୍ କରୁଛନ୍ତି ଘରେ ବସିକି, ମୁଁ ଏଇଆ ଲଗାଉଛି, ସେଇଆ ଲଗାଉଛି, ତ ସେଇଠି ଯେଉଁ ବିୟୁଟିନେସ୍ ଆପଣ କରୁଛନ୍ତି, ଆପଣଙ୍କ ସେଇଟା how to ଷ୍ଟାଇଲ୍ରେ ମଧ୍ୟ ଯିବ, ଠିକ୍ ଅଛି। ତାପରେ ହେଉଛି ଡେକୋରେସନ୍ ଡିଜାଇନ୍। ଘର ଯଦି ଆପଣ ଦେଖନ୍ତୁ, ଘରଟା କେତେ ସୁନ୍ଦର ଭାବରେ ମୁଁ ଡିଜାଇନିଂରେ କରିଛି, ଯେଉଁ ପ୍ରି ପ୍ଲାନିଂ, ଯେଉଁ ଆର୍କିଟେକ୍ଟର ପ୍ଲାନିଂ କରିକି ଲଗେଇଛି, ଘର ଡେକୋରେଟ୍ ଭିତରେ କେମିତି ହେଇଛି, ମାନେ ଇଣ୍ଟର ଡିଜାଇନ୍ କେମିତି ହେଇଛି, ଏଇସବୁ ଜିନିଷ ଗୁଡ଼ା ଦେଖିବା ପାଇଁ ହେଲେ ଆପଣଙ୍କର କେଉଁଥିରେ ରଖିବେ? How to style. ଦେନ୍ ଆପଣଙ୍କର ଆସିଲା ଟେକ୍ନୋଲୋଜି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁ ହେଲା, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ଆପଣଙ୍କର କ'ଣ ଦେଖିବେ? ଫାର୍ଷ୍ଟ ହେଉଛି ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟାଲ ଭିଡ଼ିଓ। କୌଣସି ଦେଖନ୍ତୁ ଏକ୍ସପେରିମେଣ୍ଟ ଯଦି କରୁଛନ୍ତି, ଯେମିତିକି ସାଇଣ୍ଟିଷ୍ଟ ମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ଓକେ, ଯେମିତି କେଟେଲରୁ ଧୂଆଁ ବାହାରୁଛି, ତ କେମିତି ଆପଣଙ୍କର ସେ ରେଳ ଇଞ୍ଜିନ୍ ତିଆରି ହେଲା, ବା ଗୋଟେ ଡ୍ରୋନ୍ କ୍ୟାମେରାଟା କେମିତି ଉଡ଼ିକି ଯାଉଛି, ଯେଉଁ ଏକ୍ସପେରିମେଣ୍ଟଟା କରୁଛନ୍ତି, ଯେକୌଣସି ଏକ୍ସପେରିମେଣ୍ଟାଲ ରିଲେଟେଡ୍ ଭିଡ଼ିଓ ହେଇଗଲା, ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଚ୍ୟାନେଲ୍ ବି ରଖିପାରିବେ ତାକୁ, ଠିକ୍ ଅଛି। ତାପରେ ହେଉଛି ଆପଣ କ'ଣ ନା ଆଉ କ'ଣ ରଖିପାରିବେ ଟେକ୍ନୋଲୋଜିରେ ନା ମୋବାଇଲ ଅପଡେଟ୍। ମୋବାଇଲ ଅପଡେଟ୍, ଯଦି କୁଆ ନୂଆ ମୋବାଇଲ କିଛି ଆସିଲା, ତା ଫିଚର୍ସ ବିଷୟରେ ଆପଣ ଯଦି କିଛି କହିବାକୁ ଚାହୁଁଛନ୍ତି, ଟେକ୍ନିକ୍ ତା ଟେକ୍ନିକାଲ ୟୁଜ୍ କ'ଣ, ଯଦି ଆପଣ କେମିତି ୟୁଜ୍ କରାଯାଏ, ଯେମିତିକି ବେଳେବେଳେ ଆମେ ବି ସର୍ଚ୍ଚ କରୁଛେ, ମାନେ ଆମେ ଯଦି ମୋବାଇଲ ସୁଇଚ୍ ଅଫ୍ ହେଇଛି କେମିତି ଅନ୍ କରିବା, ତାକୁ କେମିତି ରିଷ୍ଟୋର ମାରିବା, ଏଇସବୁ ଯେଉଁଟା ଆଜି ବତଉଛେ ମୋବାଇଲରେ କେମିତି ଯେଉଁ ବତଉଛେ, ତ ସେଗୁଡ଼ାକ ଆମେ କେମିତି ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆମେ, ଓକେ। ତାପରେ ହେଉଛି ୟୁଟ୍ୟୁବ୍ ଟିପ୍ସ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାନ୍ସ। ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଯେଉଁ ଏଠି ବନାଉଛେ, ତ ମ୍ୟାକ୍ସିମମ୍ କେସ୍ରେ ମୋତେ ବହୁତ ଜଣ କହିଲେ, ଭାଇ, ମୁଁ ଯେଉଁ ଟିପ୍ସ ଭିଡ଼ିଓ କରିବି ସେଇଟା କେଉଁ ଅଣ୍ଡରରେ ଯିବ? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯଦି କହୁଛନ୍ତି ଆପଣ, ତ ଏକ୍ସପେରିମେଣ୍ଟାଲ ହେଲା, ସେଠି ସେ ଅଣ୍ଡରରେ ମୁଁ କେମିତି କହିବି? ଏଜୁକେସନାଲ ଯଦି ଅଣ୍ଡରରେ ଯିବ, ସେଇଟା ତ ମୁଁ ପଢ଼ଉଛି, ପୁଣି ଟେକ୍ନିକାଲ କେମିତି ସେ ଅଣ୍ଡରରେ ଯିବ? ତ ଏଇଠି ଆପଣ କହିବି ୟୁଟ୍ୟୁବ୍ ଟିପ୍ସ, ଯଦି ଏଇଠି ମୁଁ କହିବି ଆପଣ ଯେଉଁ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ଆପଣ ଯେଉଁ କରୁଛନ୍ତି, ସେଇଟା ମଧ୍ୟ ଆପଣ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଚ୍ୟାନେଲ୍ ରଖିପାରିବେ ଏବଂ ଏଜୁକେସନାଲ ଚ୍ୟାନେଲ୍ ମଧ୍ୟ ଅଣ୍ଡରରେ ରଖିପାରିବେ। କାରଣ ଏଜୁକେସନାଲ ମାନେ ଆପଣ କିଛି ଶିଖାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ କହୁଛି, ଏଇଟା ମୁଁ ଆପଣଙ୍କୁ କିଛି ଶିଖେଇଲି, ତ ଶିଖିଲେ ଏଜୁକେସନାଲ ପାର୍ଟରେ ବି ଯିବ। ଏବଂ ମୁଁ ଯଦି ଟେକ୍ନିକ୍ ପାର୍ଟ ଯଦି ଆପଣଙ୍କୁ କିଛି ବତାଉଛି, ଟେକ୍ନିକାଲ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାର୍ଟରେ ବି ଯାଇପାରିବ, କିଛି ଅସୁବିଧା ନାହିଁ, ଆପଣ ଯେକୌଣସି ଚ୍ୟାନେଲ୍ ରଖିପାରିବେ। ଓକେ, ତେଣୁ ୟୁଟ୍ୟୁବ୍ ଟିପ୍ସ ଯଦି ଆପଣ ଦେଉଛନ୍ତି, ତାପରେ ଟେକ୍ନୋଲୋଜି କ୍ୟାଟାଗୋରୀ ଆପଣ ତାକୁ ରଖିପାରିବେ। ତାପରେ ହେଉଛି ଆପଣଙ୍କର କ'ଣ ନା ମୋବାଇଲ ଅନବକ୍ସିଂ। ଯଦି କିଛି ଅନବକ୍ସିଂ କରୁଛନ୍ତି, ଅନବକ୍ସିଂ ମାନେ ଧରିନିଅନ୍ତୁ ମୁଁ ଆଇପଡ଼ ଆଣିଲି କି ମନେକର କୌଣସି ସ୍ପିକରଟେ ଆଜି ନୂଆ ମୋବାଇଲଟେ ଆଣିଲି, ଲ୍ୟାପଟପ୍ଟେ ଆଣିଲି, ତାକୁ ଓପନ୍ କରିବା, ଓପନ୍ କରି ଯେଉଁ ଦେଖିବା ତାର ଫିଚର୍ସ ବିଷୟରେ କ'ଣ କ'ଣ ସବୁ ବେନିଫିଟ୍ ଅଛି, ଫିଚର୍ସ ଅଛି, ଅନବକ୍ସିଂ କରିବା, ତ ତାକୁ କେଉଁଥିରେ ରଖିବେ ନା ଟେକ୍ନୋଲୋଜି କ୍ୟାଟାଗୋରୀ ଅଣ୍ଡରରେ ତାକୁ ଆପଣ ରଖିପାରିବେ। ତ ଏବେ ଆସିଲା ଏଜୁକେସନାଲ। ତ ଦେଖନ୍ତୁ, ଯଦି ଆପଣ କିଛି ଟିଚିଂ ଦେଉଛନ୍ତି ବା ସିଲାବସ୍ ଉପରେ କିଛି କୋର୍ସ ଅଫ୍ ଷ୍ଟଡି ଉପରେ ଆପଣ ପାଠ ପଢ଼ାଉଛନ୍ତି ପିଲାମାନଙ୍କୁ, ଟ୍ୟୁଟୋରିଆଲ ହଉ ବା ଇନଷ୍ଟିଚ୍ୟୁଟ୍ ଖୋଲିକି, ତାହେଲେ ଆପଣ କ'ଣ କରିବେ ନା ତାକୁ ସେଠି ଏଜୁକେସନାଲ ଚ୍ୟାନେଲ ଅଣ୍ଡରରେ ଆପଣ ତାକୁ ରଖିପାରିବେ। କିମ୍ବା ଆପଣ ମୋଟିଭେସନାଲ ଅଛି, ମୋଟିଭେସନାଲ ମଧ୍ୟ ଆପଣ ମୋଟିଭେସନାଲ ଯଦି ଭିଡ଼ିଓ କିଛି ଦେଉଛନ୍ତି, ମୋଟିଭେସନାଲ ଟିପ୍ସ ଅଣ୍ଡରରେ ରଖିପାରିବେ। ସ୍ପୋର୍ଟସ୍, ତାପରେ ଆସିଲା ସ୍ପୋର୍ଟସ୍। ସ୍ପୋର୍ଟସ୍ ଯଦି ରିଲେଟେଡ୍ କିଛି ଭିଡ଼ିଓ ଆପଣ ବନାଉଛନ୍ତି, ତାହେଲେ ସ୍ପୋର୍ଟସ୍ ଅଣ୍ଡରରେ ତାକୁ ରଖିପାରିବେ। ମାନେ ଯେମିତି କ୍ରିକେଟ ହେଇଗଲା, ଆମର ଟେନିସ୍ ହେଇଗଲା, ଫୁଟବଲ ହେଇଗଲା, ଯେଉଁ ଗେମ୍ ଗୁଡ଼ା ରହିଛି, ସ୍ପୋର୍ଟସ୍ ରହିଲା, ସ୍ପୋର୍ଟସ୍ ଉପରେ ଯଦି କିଛି ଚାହୁଁ ମାନେ ଭିଡ଼ିଓ ଆପଣ ବନେଇଛନ୍ତି, ତାହେଲେ ସ୍ପୋର୍ଟସ୍ କ୍ୟାଟାଗୋରୀ ଅଣ୍ଡରରେ ତାକୁ ରଖିବେ। ତାପରେ ହେଲା news and politics. News and politics, news and ପଲିଟିକ୍ସରେ ଆପଣ ଯଦି କିଛି ନ୍ୟୁଜ୍ ଚ୍ୟାନେଲ୍ କରିଛନ୍ତି ଏବଂ କିଛି ପଲିଟିକ୍ସ ନ୍ୟୁଜ୍, ଆପଣ ପଲିଟିକ୍ସ ଉପରେ ଭିଡ଼ିଓ ବନାଉଛନ୍ତି ଡେଲିକା ଡେଲି ବେସିକ୍ସରେ, ତାହେଲେ ଆପଣ ଆ ଅଣ୍ଡରରେ ତାକୁ ରଖିବେ। ନ୍ୟୁଜ୍, ଡେଲି ନ୍ୟୁଜ୍ ହେଇଗଲା, କରେଣ୍ଟ ଆଫେୟାର୍ସ ହେଇଗଲା ବା ଲାଟେଷ୍ଟ ନ୍ୟୁଜ୍ ହେଇଗଲା, ତାହେଲେ ଆପଣ କ'ଣ କରିବେ? ନ୍ୟୁଜ୍ ଆଣ୍ଡ ପଲିଟିକ୍ସ କ୍ୟାଟାଗୋରୀ ଅଣ୍ଡରରେ ତାକୁ ରଖିବେ। ତ ଆଜି ମୁଁ ଡିଟେଲ୍ସ ଆପଣଙ୍କୁ କହିଲି, ଆପଣଙ୍କୁ ଯେଉଁଟାକ ବର୍ତ୍ତମାନ ରେଗୁଲାର ବେସିକ୍ସରେ ଭିଡ଼ିଓ ଯେଉଁ ବନାଉଛନ୍ତି। ତାପରେ ହେଲା କମେଡ଼ି। ଆପଣ ତ ଜାଣିଛନ୍ତି, ଏଇଟା କିଛି କହିବାକୁ ପଡ଼ିବ, ସମସ୍ତେ ଜାଣିଛନ୍ତି। କମେଡ଼ି ଭିଡ଼ିଓ ଯଦି ଆମେ ଛାଡ଼ୁଛେ, କମେଡ଼ି ଆଣ୍ଡ ଫନି, ତାହେଲେ ଫନି ଭିଡ଼ିଓ ଯଦି ଛାଡ଼ୁଛେ, ଫନି କ୍ୟାଟାଗୋରୀ ତଳେ ରଖିବା। କମେଡ଼ି ଭିଡ଼ିଓ ଯଦି ଆମେ ଛାଡ଼ୁଛେ, ତାହେଲେ କମେଡ଼ି ଭିଡ଼ିଓ, କମେଡ଼ି ବୋଲେ ଆପଣ ଅବଭିୟସଲି ଜାଣିପାରୁଥିବେ କମେଡ଼ି କ'ଣ, ତାହେଲେ କମେଡ଼ି କ୍ୟାଟାଗୋରୀ ଅଣ୍ଡରରେ ଆପଣ ତାକୁ ରଖିବେ। ତ ସବୁଠୁ ସମସ୍ତଙ୍କ ଡାଉଟ୍ ଥିଲା କି ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓ ମୋତେ ଯେଉଁମାନେ କମ୍ପ୍ଲେନ୍ ଦେଇଥିଲେ ବା ରିକ୍ୱେଷ୍ଟ କରିଥିଲେ, ଭାଇ ଏଇଟା କାହା ଅଣ୍ଡରରେ ଯିବ? ତ ୟୁଟ୍ୟୁବ୍ ଟିପ୍ସ ଭିଡ଼ିଓଟା ସ୍ପେଶାଲି ଆମର ଯାଉଛି ଟେକ୍ନୋଲୋଜି ଅଣ୍ଡରରେ ଯିବ। ଟେକ୍ନିକାଲ ବା ଟେକ୍ ଚ୍ୟାନେଲ୍ ଯଦି ଆପଣ କରୁଛନ୍ତି, ଟେକ୍ନିକାଲ ପାର୍ଟରେ ଯିବ। ନାଇଁ ତ ଆପଣ ଏଜୁକେସନାଲ ଚ୍ୟାନେଲ୍ ବି ରଖିପାରିବେ। ଏଜୁକେସନାଲ ଚ୍ୟାନେଲ୍ ଅଣ୍ଡରରେ ରଖିଲେ ବି ବେଟର୍ ହେବ, ସବୁଠୁ ବେଟର୍, କାରଣ ଆପଣ ଶିଖେଇବେ, ସେଥିରେ ପାଠ ପଢ଼ାଉଛନ୍ତି, ଅନ୍ୟମାନଙ୍କୁ ବି ଶିଖେଇବେ ସେଇ ଜିନିଷଟା ଏବଂ ଟେକ୍ନିକ୍ ପାର୍ଟ ବି ଆପଣଙ୍କର ପ୍ରମୋଟ୍ କରିବେ ବା କହିବେ। ତ ଆପଣ ସେଇଟା ଏଜୁକେସନାଲ ପାର୍ଟ କ୍ୟାଟାଗୋରୀ ଅଣ୍ଡରରେ ବି ରଖିପାରିବେ। ତ I Hope ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଯଦି ଆପଣ କିଛି ଭିଡ଼ିଓ ବନେଇଛନ୍ତି ବା ଏପର୍ଯ୍ୟନ୍ତ କ୍ୟାଟାଗୋରୀ ଆପଣ ସେଟଅପ୍ କରିନାହାନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ଆପଣ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଆପଣ ଇମିଡ଼ିଏଟ୍ ଯାଇକି ସେଟିଂରେ ଯାଇକି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇକି ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିଦିଅନ୍ତୁ, ସୋ that ଆପଣଙ୍କର ଭିଡ଼ିଓ ସେଇ କ୍ୟାଟାଗୋରୀ ଅନୁସାରେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ପ୍ରମୋଟ୍ କରିବ। ଯେଉଁମାନେ ଯେଉଁ କ୍ୟାଟାଗୋରୀ ରିଲେଟେଡ୍ ଆପଣଙ୍କର ସବୁ ସବସ୍କ୍ରାଇବର ଥିବେ, ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ ପ୍ରମୋଟ୍ କରିବ ସେମାନଙ୍କ ପାଖକୁ, ସୋ that ଆପଣଙ୍କର ସବସ୍କ୍ରାଇବ୍ ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ ଏବଂ ଭ୍ୟୁଜ୍ ବଢ଼ିବ। ଭ୍ୟୁଜ୍ ବଢ଼ିଲେ ଆପଣଙ୍କର ଇମ୍ପ୍ରେସନ୍ ଆସିବ, ଇମ୍ପ୍ରେସନ୍ ଆସିଲେ ଭ୍ୟୁଜ୍ ବଢ଼ିବ ଏବଂ ଆପଣଙ୍କର ଅର୍ନିଂ ମଧ୍ୟ ଅଧିକ ଆସିବ। ସୋ I Hope ଭିଡ଼ିଓଟି ଆଜି ପୁରା ହେଲ୍ପଫୁଲ୍ ହେଇଥିବ ଆପଣଙ୍କର ଅଟୋ। ସୋ I Hope ଭିଡ଼ିଓଟି ପୁରା ହେଲ୍ପଫୁଲ୍ ହେଇଥିବ। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ହିନ୍ଦ,